ଡିସ୍କ୍ୱାଲିଫାଏଡ୍ ହେଲେ ବିନେଶ ଫୋଗାଟ, ହରଭଜନ ସିଂ ଦେଲେ ଏପରି ପ୍ରତିକ୍ରିୟା। ଭାରତୀୟ କ୍ରିକେଟ ଦଳର ପୂର୍ବତନ ସ୍ପିନର ହରଭଜନ ସିଂ ଅଲିମ୍ପିକ୍ 2024ରୁ ବିନେଶ ଫୋଗାଟଙ୍କ ଅଯୋଗ୍ୟତା ଉପରେ ଏକ ପ୍ରତିକ୍ରିୟା ଦେଇଛନ୍ତି। ସାରା ଦେଶ ପରି ତାଙ୍କର ମଧ୍ୟ ହୃଦୟ ଭାଙ୍ଗି ଯାଇଛି ବୋଲି ସେ କହିଛନ୍ତି। ହେଲେ ତାଙ୍କର ହୃଦୟ ଜିଣିଲା ପରି ପୋଷ୍ଟ ବର୍ତ୍ତମାନ ଚର୍ଚ୍ଚାରେ ରହିଛି। ସେ ଲେଖିଛନ୍ତି, ବିନେଶ ଆମ ପାଇଁ ସ୍ୱର୍ଣ୍ଣ ପଦକ ଅଟନ୍ତି। ଆପଣଙ୍କୁ ଜଣାଇବା ପାଇଁ ଚାହିଁବୁ ଯେ ମାତ୍ର 100 ଗ୍ରାମ ଓଜନ ଅଧିକ ହେତୁ ବିନେଶ ଫୋଗାଟ ପ୍ୟାରିସ ଅଲମ୍ପିକ୍ 2024ରୁ ଡିସ୍କ୍ୱାଲିଫାଏଡ୍ ହୋଇଛନ୍ତି। ଅଲିମ୍ପିକ୍ 50 କିଲୋଗ୍ରାମ ଓଜନ ବର୍ଗ ରେସଲିଂ ପ୍ରତିଯୋଗିତାରେ ସେ ଅଂଶଗ୍ରହଣ କରିଥିଲେ। ବିନେଶ ତିନିଟି ମ୍ୟାଚ୍ ଜିତି ଫାଇନାଲରେ ସ୍ଥାନ ପାଇଥିଲେ, କିନ୍ତୁ ଫାଇନାଲ ମ୍ୟାଚ୍ ପୂର୍ବରୁ ଓଜନ ବୃଦ୍ଧି ହେତୁ ତାଙ୍କୁ ଅଲିମ୍ପିକରୁ ଅଯୋଗ୍ୟ ଘୋଷଣା କରାଯାଇଛି। ହରଭଜନ ସିଂ ସୋସିଆଲ ମିଡିଆ ପ୍ଲାଟଫର୍ମ X ମାଧ୍ୟମରେ ଏହି ଖବର ଉପରେ ନିଜର ଦୁଃଖ ପ୍ରକାଶ କରିଛନ୍ତି। ସେ ବିନେଶଙ୍କର ଦୁଇଟି ଫଟୋ ସେୟାର କରିଛନ୍ତି। ଏହି ଫଟୋଗୁଡ଼ିକର କ୍ୟାପସନରେ ସେ ଲେଖିଛନ୍ତି, ହୃଦୟ ଭାଙ୍ଗିଗଲା, ଫାଇନାଲ ମ୍ୟାଚ୍ ପୂର୍ବରୁ ବିନେଶ ଫୋଗାଟଙ୍କୁ ଅଯୋଗ୍ୟ ଘୋଷଣା କରାଯାଇଛି। ବିନେଶ, ତୁମେ ଆମର ଗର୍ବ, ତୁମେ ଆମର ସ୍ୱର୍ଣ୍ଣ ପଦକ। ବ୍ୟୁରୋ ରିପୋର୍ଟ, ମନ୍ଦିରା ଟିଭି।